ରୋମାନ୍ସ କରିବାକୁ ମନା କଲା ବୋଲି ନିଜ ପ୍ରେମିକାକୁ ମାରିଦେଲା। ଏ କିଛି ଦିନ ହେଲା ନୂଆ ନୂଆ ପ୍ରେମ କରୁଥିଲା, ଆଉ ସେ ପ୍ରେମିକାକୁ ବାହା ହେବ ବୋଲି କଥା ଦେଇ ପାଖକୁ ମଧ୍ୟ ଆସିଲା। ହେଲେ ଭଲ ପାଇବାର 10 ଦିନ ନ ହେଉଣୁ ଦେହ ସୁଖ ପାଇଁ ନିଜ ପ୍ରେମିକାକୁ ମାରିଦେଲା। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଯୁବକ ଜଣକ ହେଉଛନ୍ତି ପ୍ରବୀଣ, ଯିଏକି ଏକ ଘରୋଇ କମ୍ପାନୀରେ ମ୍ୟାନେଜର ଭାବରେ କାମ କରୁଥିଲେ। ଜଣେ ଉଚ୍ଚଶିକ୍ଷିତା ହୋଇଥିବା ବେଳେ ଏ କିଛି ଦିନ ହେବ ସେ ନିକିତା ନାମକ ଏହି ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଦୁହେଁ ପ୍ରଥମେ ଇନଷ୍ଟାଗ୍ରାମ ମାଧ୍ୟମରେ ପରସ୍ପରକୁ ଜାଣିବା ପରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆରମ୍ଭ ହୋଇଯାଇଥିଲା। ଆଉ ସେ ବନ୍ଧୁତା ଏତେ ଜଲ୍ଦି ଆଗକୁ ବଢ଼ିଯିବ, ସେମାନେ ସେ କଥା କେବେ ଚିନ୍ତା ମଧ୍ୟ କରିନଥିଲେ। ଦୁହିଁଙ୍କ ମଧ୍ୟରେ 10 ଦିନ ହେବ ସମ୍ପର୍କ ଗଢ଼ି ଉଠିଥିବା ବେଳେ ସେମାନେ ବହୁତ ଜଲ୍ଦି ଦୁହିଁଙ୍କ ମଧ୍ୟରେ ମିଳାମିଶା କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଏମିତିକି ପରସ୍ପର ସହିତ ଦେଖା ମଧ୍ୟ କରୁଥିଲେ। ଆଉ ସେତିକିବେଳେ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଏତେ ବଢ଼ିଯାଇଥିଲା, ସେମାନେ ଏକାଠି ରହିବା ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିବା ଏ ସମ୍ପର୍କ ଜଣଙ୍କର ଜୀବନ ନେଇଯିବ ବୋଲି। 10 ଦିନ ଭିତରେ ପରସ୍ପର ଠିକ୍ ଭାବରେ ଜାଣିନଥିବା ବେଳେ ଗୋଟିଏ ରୁମ୍ରେ ଏକାଠି ରାତି କାଟିବାକୁ ଆରମ୍ଭ କରିଦେଇଥିଲେ। ଆଉ ସେତିକି ବେଳେ ପ୍ରବୀଣ ନିକିତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହିଁଥିଲା। କିନ୍ତୁ ଯେତେବେଳେ ନିକିତା ଏସବୁ ପାଇଁ ମନା କରିଦେଇଥିଲା, ସେତେବେଳେ ରାଗରେ ପଡ଼ିଯାଇଥିଲା ପ୍ରବୀଣ। ଆଉ କିଛି ବୁଝିବା ଆଗରୁ ସେ ବେଡରୁମ୍ରେ ଥିବା ଏକ ଧାରୁଆ କଇଁଚି ସାହାଯ୍ୟରେ ତାକୁ ହତ୍ୟା କରିଥିଲା। ଆଉ ସେ ରୁମ୍ ଭିତରେ ନିକିତାଙ୍କ ମୃତଦେହକୁ ଲୁଚେଇ ବାହାରୁ ତାଲା ପକାଇ ଫେରାର ହୋଇଯାଇଥିଲା। ତେବେ ଘଟଣାର କିଛି ଦିନ ପରେ ପଚା ଦୁର୍ଗନ୍ଧ ଆସିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ, ଯାହାକୁ ନେଇ ପୋଲିସ ଛାନଭିନ କରିବା ପରେ ନିକିତାଙ୍କ ମଲାଦେହକୁ ଉଦ୍ଧାର କରିଥିଲେ। ନିକିତାଙ୍କ ମୋବାଇଲରୁ ସବୁ ଘଟଣା ବିଷୟରେ ଜାଣିବା ପରେ ପୋଲିସ ପ୍ରବୀଣକୁ ସନ୍ଦେହ କରି ଗିରଫ କରିଥିଲା। ପରେ ପୋଲିସ ଜେରା ମାଧ୍ୟମରେ ପ୍ରବୀଣ ସବୁ ସତ କହିଥିବା ଦେଖିବାକୁ ମିଳିଛି। ତେବେ ଏ ଘଟଣା ଇନ୍ଦୋରରେ ଦେଖିବାକୁ ମିଳିଥିବା ବେଳେ ପୋଲିସ ଘଟଣାକୁ ନେଇ ନିଜର ତଦନ୍ତ ଜାରି ରଖିଛି। Bureau report, A1 Odia.